କରୋନା ସ୍ଥିତି ସତ୍ତ୍ୱେ ରାଜ୍ୟର ସବୁ ଆହାର କେନ୍ଦ୍ର ପୂର୍ବଭଳି ଖୋଲା ରହିବ, କିନ୍ତୁ ସମୟ ଅବଧି ବଢ଼ିଲା। ଏଣିକି 6 ଘଣ୍ଟା ଖୋଲା ରହିବ ଆହାର କେନ୍ଦ୍ର। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ ସୂଚନା ଦେଇଛନ୍ତି। ଆହାର କେନ୍ଦ୍ର ଲାଗି ଗାଇଡଲାଇନ୍ ଜାରି କରାଯାଇଛି। ଆହାର କେନ୍ଦ୍ରରେ ଭିଡ଼ କମାଇବା ଲାଗି ସମୟସୀମା ବଢ଼ାଯାଇଛି। ଆହାର କେନ୍ଦ୍ର ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଆହାର କେନ୍ଦ୍ରରେ ଲୋକେ ପରସ୍ପରଠାରୁ 1.5 ମିଟର ଦୂରତା ରଖି ଧାଡ଼ିରେ ଠିଆ ହେବାକୁ ପରାମର୍ଶ ଦିଆଯାଇଛି। ଆହାର କେନ୍ଦ୍ରରେ ଶୃଙ୍ଖଳା ଲାଗି ପୋଲିସର ସହାୟତା ନିଆଯିବ। ଆହାର କେନ୍ଦ୍ର ବାହାରେ ପ୍ରବେଶ ପଥରେ ହାତ ଧୋଇବା ଲାଗି ସାବୁନ ବା ଲିକ୍ୱିଡ ସୋପ୍ ରଖିବା ବ୍ୟବସ୍ଥା କରାଯିବ। ଧାଡ଼ିରେ ଠିଆ ହେବା ଆଗରୁ ଲୋକମାନେ ହାତ ଭଲ କରି ଧୋଇବା ଲାଗି କୁହାଯାଇଛି। ଭିଡ଼ ନ ବଢ଼ାଇବା ଲାଗି ସମସ୍ତ ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ଖାଦ୍ୟ ପ୍ଲେଟ୍ ଧରି ଲୋକେ କେନ୍ଦ୍ର ବାହାରକୁ ଚାଲିଯିବାକୁ କୁହାଯାଇଛି। ଡଷ୍ଟବିନ୍କୁ କେନ୍ଦ୍ର ବାହାରେ ରଖାଯିବ। ଖାଦ୍ୟ ଟୋକନ ନେବା ଲାଗି ଲୋକେ ହାତକୁ ଟଙ୍କା ନ ଦେଇ ଏଥିଲାଗି ଥିବା ବାକ୍ସରେ ଟଙ୍କା ପକାଇବାକୁ କୁହାଯାଇଛି। ଟୋକନ କାଉଣ୍ଟରକୁ ସାନିଟାଇଜ୍ କରାଯିବ। ଭିଡ଼ କମାଇବା ଲାଗି ଆହାର କେନ୍ଦ୍ର ବାହାରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହାର କେନ୍ଦ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଲାଗି ନିୟମିତ ଭାବରେ କୀଟାଣୁନାଶକ ବ୍ୟବହାର କରାଯିବ ବା କୀଟନାଶକ ବ୍ୟବହାର କରାଯିବ। ଆହାର କେନ୍ଦ୍ର କର୍ମଚାରୀମାନେ ଗାଇଡଲାଇନ୍ ସମ୍ପର୍କରେ ସଚେତନ ରହିବା ଉଚିତ।